ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗତ 5 ତାରିଖରେ ମଧ୍ୟ ଶ୍ରୀ ଜଗଦେବ ଆଗୁଆ ଜାମିନ ଆବେଦନ କରିଥିଲେ। ସେପଟେ ଅସୁସ୍ଥତା କାରଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଆସିଲା ମନୀଷଙ୍କ ପୋଷ୍ଟମୋର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ଜୀବନ। ମନୀଷଙ୍କୁ ଅପହରଣ କରାଯାଇଥିବା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ପାଇନାହିଁ। ଏବେ ସମ୍ପୂର୍ଣ୍ଣ ଖବର। ପୁଣି ଥରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଚିଲିକା ବିଧାୟକ ପୁଣି ଥରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ଗତ 5 ତାରିଖରେ ମଧ୍ୟ ଶ୍ରୀ ଜଗଦେବ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ପ୍ରଶାନ୍ତ ଜାମିନଙ୍କ ଆବେଦନକୁ ଖାରଜ କରିଦେଇଥିଲେ ଏବଂ ତଳ କୋର୍ଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଗତ 8 ତାରିଖରେ ଖୋର୍ଦ୍ଧା ଏଡିଜେ କୋର୍ଟ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ, କିନ୍ତୁ ଜେଲ୍ ପରିସରରେ ବିଧାୟକଙ୍କ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚିଲିକା ବିଧାୟକ। ଉଲ୍ଲେଖଯୋଗ୍ୟ ଯେ ବାଲୁଗାଁ ମଣ୍ଡଳ ବିଜେପି ସଭାପତିଙ୍କୁ ଆକ୍ରମଣ ଘଟଣାରେ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଥିଲା। ବିଧାୟକଙ୍କୁ ଗିରଫ ଦାବି କରି ବିଜେପି ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଇଥିଲା। ଏହି ଘଟଣାରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାର ପ୍ରାଥମିକ ପୋଷ୍ଟମୋର୍ଟମ ରିପୋର୍ଟ ଆସିଛି। ପ୍ରାଥମିକ ପୋଷ୍ଟମୋର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଦର୍ଶାଯାଇଛି। ଦିନେ ଦୁଇ ଦିନରେ ଫାଇନାଲ ପୋଷ୍ଟମୋର୍ଟମ ରିପୋର୍ଟ ଆସିବ। ତେବେ ମନୀଷଙ୍କୁ ଅପହରଣ କରାଯାଇଥିବା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ପାଇନାହିଁ। ଏହା ଏକ ହତ୍ୟାକାଣ୍ଡ କିମ୍ବା ଏହା ପଛରେ ଆଉ କ'ଣ କାରଣ ରହିଛି, ତାହା ଫାଇନାଲ ପୋଷ୍ଟମୋର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ଘଟଣାରେ ତିନିଟି ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ମନୀଷ ସାଙ୍ଗରେ ଥିବା ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହେଲେ କାହିଁକି, ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ଏହା ସହିତ ସେ ଭୋର 3ଟା 29ରୁ 4ଟା 12 ଯାଏଁ କେଉଁଠି ଥିଲେ, ତାହାର ତଦନ୍ତ କରାଯାଉଛି। ଏ ତମାମ ଦିଗକୁ ଅନୁସନ୍ଧାନ କରି ତଦନ୍ତ ଜାରି ରଖିଛି ପୋଲିସ। ପୋଷ୍ଟମୋର୍ଟମ ପ୍ରାଥମିକ ରିପୋର୍ଟରୁ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଥିବା ପୋଷ୍ଟମୋର୍ଟମ କରିଥିବା ଡାକ୍ତର କହିଛନ୍ତି। Bureau ରିପୋର୍ଟ, DTV Odia. ପୁଣି ଥରେ ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନ କାବୁଲରେ ଆତଙ୍କୀ ହମଲା କରିବାର ଆଶଙ୍କାର ସୂଚନା ମିଳିଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଆମେରିକା ଓ ବ୍ରିଟେନ ପକ୍ଷରୁ ନିଜ ଦେଶର ନାଗରିକଙ୍କୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି କାବୁଲର ପ୍ରସିଦ୍ଧ ହୋଟେଲ ସେର୍ନା ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଲୋକଙ୍କ ସୁରକ୍ଷା ପ୍ରତି ବିପଦ ରହିଥିବା ନେଇ ଏହି ଦୁଇ ଦେଶ ପକ୍ଷରୁ କୁହାଯାଇଛି। ଏଥିପାଇଁ ଉଭୟ ଦେଶ ନିଜ ଦେଶର ନାଗରିକଙ୍କୁ ତୁରନ୍ତ ହୋଟେଲ ସେର୍ନା ଓ ଏହାର ଆଖପାଖ ଅଞ୍ଚଳକୁ ଖାଲି କରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲ ହୋଟେଲରେ ଥିଲେ ତୁରନ୍ତ ଛାଡ଼ି ପଳାଅ, ହୋଟେଲ ପାଖାପାଖି ମଧ୍ୟ ରୁହନି। ବ୍ରିଟେନ ଓ ଆମେରିକା ନାଗରିକଙ୍କୁ ଏପରି ଆଲର୍ଟ କରିଛନ୍ତି ଉଭୟ ଦେଶର ସରକାର। ବିଶେଷ କରି କାବୁଲସ୍ଥିତ ସେର୍ନା ହୋଟେଲ ଉପରେ ଏପରି ଆଲର୍ଟ ଜାରି କରିଛନ୍ତି ଆମେରିକା ବିଦେଶ ମନ୍ତ୍ରଣାଳୟ। ସୂଚନା ମୁତାବକ, କାବୁଲ ହୋଟେଲ ପାଖାପାଖି ବଡ଼ ଧରଣର ଆକ୍ରମଣ ହେବାର ସୂଚନା ପାଇବା ପରେ ଆମେରିକା ଗୁଇନ୍ଦା ଏଜେନ୍ସି ଏନେଇ ଆମେରିକା ସୁରକ୍ଷା ମନ୍ତ୍ରଣାଳୟକୁ ଜଣାଇଥିଲେ। ଏହାସହ କାବୁଲ ଗସ୍ତକୁ ବାତିଲ କରିବାକୁ ମଧ୍ୟ ସତର୍କ କରାଇଛନ୍ତି। ଆମେରିକାର ଚେତାବନୀ ଏପରି ସମୟରେ ଆସିଛି, ଯେଉଁ ସମୟରେ ଆଫଗାନିସ୍ତାନରେ ବିସ୍ଫୋରଣର ଭୟ ଲୋକଙ୍କୁ ଡରାଉଛି। Bureau ରିପୋର୍ଟ, DTV Odia. ଜିଲ୍ଲା ପରିଷଦ ଓ ସମସ୍ତ 13ଟି ବ୍ଲକ ଅଧ୍ୟକ୍ଷ ପଦବୀ ମଧ୍ୟରେ ଗୋଟିଏ ବି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ନାହିଁ। ସେହିପରି ପଛୁଆ ବର୍ଗ ଜନସଂଖ୍ୟା ଅନୁପାତରେ ସରପଞ୍ଚ, ସମିତି ସଭ୍ୟ ପଦବୀ ମଧ୍ୟ ସଂରକ୍ଷିତ କରାଯାଏ ନାହିଁ। ଫଳରେ ବିଭିନ୍ନ ରାଜନୈତିକ ଦଳ ସମେତ ପଛୁଆ ବର୍ଗ ମହଲରେ ଅସନ୍ତୋଷ ତୀବ୍ର ରୂପ ଧାରଣ କଲାଣି। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ସୁଶ୍ରୀ ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ପଛୁଆ ବର୍ଗଙ୍କ ପ୍ରତି ନିୟୋଜିତ ସଂରକ୍ଷଣ କରାନଯାଏ, ତେବେ ଆନ୍ଦୋଳନ କରାଯିବ ବୋଲି ଧମକ ମିଳିଛି। କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ ଓ ଯୋରା ଡୋବ୍ରା ମଣ୍ଡଳ ସଭାପତି ଦଶରଥ ସାହୁଙ୍କ ନେତୃତ୍ୱରେ ବରିଷ୍ଠ ନେତା ଦୟାନିଧି ସାହୁ, ଶଲ୍ୟ ସାହୁ, ଯୁବମୋର୍ଚ୍ଚା ସଭାପତି ନବୀନ କିଶୋର ସାହୁ, ନବୀନ ରଣା, ଶୁଭ୍ରାଂଶୁ ସାହୁ, ବିଘ୍ନ ସାହୁ, ଶରତ ସାହୁ, ଗୋପୀନାଥ ସାହୁ ପ୍ରମୁଖ ସାମିଲ ଥିଲେ। ଆଗାମୀ ଦିନରେ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଅଞ୍ଚଳରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ତାର ମାନେ ଆମର 27% ଥିଲା ବୋଲକେ ଆଜି ଆମକେ 10% ବି ନେଇ ଦେବାର। ସେଥିପାଇଁ ଆମେ ଆଜି ତାର ମାନେ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି ଯେ ଆଜି ତାର ମାନେ ରାଜରାସ୍ତାକେ ଆଗାମୀ ଦିନରେ ଓହ୍ଲାବା। ସେଥିପାଇଁ ଆମେ ଏ ସଂଗ୍ରାମକେ ଆଜି ଆସିଛୁ।
କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଇଛୁ। ଯଦି ଏହି ସ୍ଥାନ ସଂରକ୍ଷଣରେ ଆମକେ 27% ଜାଗା ଯଦି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଓବିସି କଳାହାଣ୍ଡିରେ ଓବିସିର ନାଁ ଗୋଟେ ବି ନାଇଁ ନା। ସେଥିଲାଗି ଆମେ ଆଜି ବିଡ଼ିଓଙ୍କର ଜରିଆରେ ରାଜ୍ୟପାଳକେ ଦାବିପତ୍ର ପ୍ରଦାନ କରୁଛୁ।
27% ଘୋଷଣା କରାହେଇଛେ ଓବିସିକେ, ଆଜି କାହିଁକି ସେ ଓବିସି 27%ରେ ଲାଗୁ ହୋଇ 10% ବି ଆମର ପାଖକେ ନେଇ ଆସି ଓବିସି 10% ବି ନାଇଁ ହିସାବ କଲା ବୋଲିକି। ସେଥିଲାଗି ଆମେ ଦାବିପତ୍ର ଦେଉଛୁ ଯେ ଆମକେ 27% ଏଇ ଯେନ୍ 26 ତାରିଖ ଭିତରେ ଯେନ୍ ଫଳାଫଳ ବାହାରିବା, ଏଇ ଫଳାଫଳ ଭିତରେ ସଂଶୋଧିତ କରି କରି ଆମକେ 27% ଦିଆଯାଉ, ନଚେତ୍ ଆମେ ରାଜରାସ୍ତାକେ ଓହ୍ଲେଇ କରି ଆମେ ସରକାର ନାଁରେ ଉପର ସ୍ତର କାର୍ଯ୍ୟ କରିବା ଲାଗି।
ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି। ଯେନ୍ ପଛୁଆ ବର୍ଗକେ ଆଜି ଯେନ୍ ଓବିସିର ପଛୁଆ ବର୍ଗ ଆଜି ଓଡ଼ିଶା ସରକାର ଯେନ୍ ବୈମାତୃକ ଭାବ ଯେନ୍ ରଖିଛନ୍, ସେ ଉଦ୍ଦେଶ୍ୟ ନେଇକରି ଆଜି ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ଓ ଜୋରାଡୋଗରା ମଣ୍ଡଳ ତରଫରୁ ତଥା କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ଆମେ ଜଣାଇଛୁ। ଆଗାମୀ ଦିନରେ ଏଇ ଜିନିଷ ଯଦି ସଫଳ ଯଦି ହେବା, ତାହେଲେ ଆମେ ରାଜରାସ୍ତାକେ ଆମେ ଓହ୍ଲାମୁ ବୋଲି ଆମର ବିଚାର ରଖିଛୁ ଆମେ।
କଳାହାଣ୍ଡି ଜିଲ୍ଲାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗାଁରେ ମା ପାଟଖଣ୍ଡାଙ୍କ ବଳିଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାରୁ ଭକ୍ତମାନେ ବୋଦାବଳି ଦେଇଥିଲେ। ଏହି ଯାତ୍ରା କେଉଟ କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ହେଁ ଏଥିରେ ବିଭିନ୍ନ ଜାତିର ଲୋକ ଦେହେଲିଆ ଭାବେ ରହିଥାନ୍ତି। ଯାତ୍ରାର 8 ଦିନ ପୂର୍ବରୁ ଗୁଡ଼ି ପ୍ରବେଶ ହୋଇ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା ହୋଇଥାଏ। ଏହି ଯାତ୍ରାର ଏକ ଲୋକବିଶ୍ୱାସ ଆଜି ବି ରହିଆସିଛି ଯେ ଯାତ୍ରା ରାତିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଓ ସେହି ଗୋରସକୁ ବାଘ ଆସି ପିଇ ଯାଉଥିବା କୁହାଯାଇଛି। ଏଥିରେ କେଉଟ କୈବର୍ତ୍ତ କର୍ଲାମୁଣ୍ଡାର ବ୍ଲକ ସମ୍ପାଦକ ସୁଶାନ୍ତ ମଲ୍ଲିକ, କିଶୋର ଚନ୍ଦ୍ର ନାୟକ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଇଥିବା ବେଳେ ତେରେସିଂହା ଓ ବେଳପଡ଼ା ଅଞ୍ଚଳର ବରିଷ୍ଠ ଲୋକ ଏବଂ ଗାଁର ମାନ୍ୟଗଣ୍ୟ ଲୋକ ଶ୍ରଦ୍ଧାଳୁମାନେ ସହଯୋଗ କରି ମା ପାଟଖଣ୍ଡାବଳି ଯାତ୍ରା ସଫଳ କରିଥିଲେ।
ଆଉ ଏ କୈବର୍ତ୍ତ ଅନୁଷ୍ଠାନ ହେଲେ ମଧ୍ୟ ଗାଁର ସମସ୍ତେ ସହଯୋଗ କରୁଛନ୍ତି ଏବଂ ଗାଁର ଦେବଦେବୀଙ୍କର ଆଶୀର୍ବାଦ ଯେ ତେରେସିଂହା ଅନୁଷ୍ଠାନ ଗଢ଼ି ଚାଲିଛି।
ଖୁସିର ଖବର ଆଉ ଯେନ୍ ହିସାବେ ଭକ୍ତର ଆଜି ସମାଗମ ହେଇଥିଲା, ଏଇଟା ଗୋଟେ କିମ୍ବଦନ୍ତୀ ହିସାବରେ ରହିଯାଉଛେ, ପରମ୍ପରା ହିସାବରେ। ଆଉ ମୁଇଁ ରାଜନୀତି ହିସାବରେ ଏତେ ଖାଲି କହିମି ଯେ ଏଇ ପୁରୁଣା ପରମ୍ପରାକେ କେନ୍ତିକରି ବଜାୟ ରହେବା ଆଉ ଏଇଠାନେ ଗୋଟେ ଛତ୍ର ଛାୟା ଗୋଟେ ହେବା, ସେ ଆଶା ନେଇକରି ମୁଇଁ ଆଜି ଏ କାର୍ଯ୍ୟକ୍ରମରେ।
ମୋର ଗୋଟିଏ ଅନୁରୋଧ, ଏହିପରି ଯାତ୍ରା ଯେଟା ବେଲପଡ଼ା ତେରେସିଙ୍ଗାରେ ହେଉଛି, ସରକାରୀ ପ୍ରୋତ୍ସାହନ ଦେବା ଅତି ଆବଶ୍ୟକତା ରହିଛି।
ସମସ୍ତ ଭାଇମାନେ ଏକତ୍ରିତ ହେଇକରି ଯେତେବେଳେ ମାଆକେ ପୂଜା ଆରାଧନା କଲେ, ସେତେବେଳେ ଗାଁର ଯେନ୍ ମୁଖ୍ୟ ଥିଲେ ବିଜୟମଲ ଗହିର, ସେ ଆସିକରି ସେଠାରେ ଉପସ୍ଥିତ ହେଲେ ଏବଂ ମାଆକେ ବାହା ଟେକିଦେଲେ ଏବଂ ସେ କହିଲେ ଯେ ମୁଇଁ ତୋର ଲାଗି ଜାଗା ଦେମି, ଭୂମି ଦେମି, ଘଣ୍ଟ ଦେମି, ଶଙ୍ଖ ଦେମି, ସବୁ ଦେମି, ତୁଇ ଏଠାନେ ବିରାଜମାନ କର ବୋଲିକରି ସେ ଦିନଠାରୁ ଏ ନାୟକ ଭାଇମାନେ ତାଙ୍କର ପିଦରକୁଣି ହିସାବରେ ପୂଜା କରି ଆସୁଛନ୍ ଏବଂ 12 ଦେହିଲା ସାତ ଭାଇ ସନ୍ତାନ ସମସ୍ତେ ଯେତେ ଅଛନ୍ ସେମାନେ ବି ମାଆକେ ପୂଜା କରି କରି ତାଙ୍କର କୃପା ଲାଭ କରୁଛନ୍।
କଳାହାଣ୍ଡି ଜିଲ୍ଲାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ବିଏସ୍କେୱାଇ ଯୋଜନାରେ ପାଇଛନ୍ତି ନୂଆ ଜୀବନ। ଦୀର୍ଘ ମାସ ଧରି ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳର 53 ବର୍ଷୀୟା ମହିଳା। ଛାତି ଭିତରେ ଓ ଫୁସ୍ଫୁସ୍ ତଳେ ରହିଥିବା ପ୍ରାୟ 2 କିଲୋରୁ ଉର୍ଦ୍ଧ୍ୱର ଟ୍ୟୁମର ଜଟିଳ ଅସ୍ତ୍ରୋପଚାର କରାଯାଇ ଆଉ ଏକ ସଫଳତା ଯୋଡ଼ି ହୋଇଛି ସଦ୍ଗୁରୁ ହସ୍ପିଟାଲ ଚିକିତ୍ସା କ୍ଷେତ୍ରରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର 53 ବର୍ଷୀୟ ମହିଳା ଗତ 8 ମାସ ହେବ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ଯନ୍ତ୍ରଣା ବୃଦ୍ଧି ପାଇ ପିଠି ଯାଏଁ ବ୍ୟାପିଥିଲା। ଏହାପରେ ଚିକିତ୍ସା ପାଇଁ ସଦ୍ଗୁରୁ ହସ୍ପିଟାଲର ଦ୍ୱାରସ୍ଥ ହୋଇଥିଲେ ମହିଳାଙ୍କ ପରିବାର। ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ସମିତା ମହାନ୍ତି ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିବା ପରେ ସିଟି ସ୍କାନ୍ ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ରିପୋର୍ଟ ଆସିବା ପରେ ଟ୍ୟୁମର ବାବଦରେ ଅବଗତ ହେବା ପରେ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ନାୟକଙ୍କ ନେତୃତ୍ୱରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଜି ଶ୍ରୀ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯିବା ପରେ ଏହି ଜଟିଳ ଅସ୍ତ୍ରୋପଚାର ବିଏସ୍କେୱାଇ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। 2 ଘଣ୍ଟା 30 ମିନିଟ୍ ସମୟ ଧରି ଡାକ୍ତର ଟିମ୍ ଓ ସଦ୍ଗୁରୁ ହସ୍ପିଟାଲର ନର୍ସ ଏବଂ ଅନ୍ୟ କର୍ମଚାରୀ ଜଟିଳ ଅସ୍ତ୍ରୋପଚାର କରିବା ପରେ ସୁଫଳ ମିଳିଥିଲା। ଅସ୍ତ୍ରୋପଚାର ପରେ ମହିଳାଙ୍କ ଶରୀରରୁ 2.5 କିଲୋ ଟ୍ୟୁମର ବାହାର କରାଯାଇଛି। ସେପଟେ ପରିବାର ଲୋକେ ସଦ୍ଗୁରୁ ହସ୍ପିଟାଲ ଓ ଡାକ୍ତର ଦେବାଶିଷ ନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ବ୍ୟୟବହୁଳ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିବାରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ ହୃଦରୋଗ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଯୋଗାଉଛି ସଦ୍ଗୁରୁ ହସ୍ପିଟାଲ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡକୁ ଦୃଷ୍ଟିରେ ରଖି କଟକ ସହରରେ ପ୍ରତ୍ୟେକ ଛକରେ ଥାନା ଆଇଆଇସି ମାନେ ଉପସ୍ଥିତ ରହି ରାତ୍ରିକାଳୀନ କର୍ଫ୍ୟୁରେ କଡ଼ାକଡ଼ି ଚେକିଂ କରୁଛନ୍ତି। ଏନେଇ 20 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 5ଟା ଯାଏଁ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଇ ଛଡ଼ାଯାଉଛି, ଅମାନିଆକୁ ଫାଇନ୍ କଟାଯାଉଛି। ସିପି ଓ ଡିସିପି ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି ଯେ କାମ ନଥିଲେ ଅଯଥା ଘରୁ ବାହାରନ୍ତୁ ନାହିଁ। କରୋନା କଟକଣାକୁ ଆଖି ଆଗରେ ରଖି ଏହି ବ୍ୟବସ୍ଥା କରାଯାଇଛି। ମାସ୍କ ନ ପିନ୍ଧିଲେ ମଧ୍ୟ ଫାଇନ୍ କାଟିବ ବୋଲି ପୋଲିସ କହିଛି। ତେବେ ଡିସିପି ରାତିରେ ବୁଲି ସ୍ଥିତି ତଦାରଖ କରୁଛନ୍ତି। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସିଆର୍ପିଏଫ୍ ଯବାନ କେବଳ ଦେଶକୁ ସୁରକ୍ଷା ଦେବା ପାଇଁ ଚାକିରି କରୁଥାନ୍ତି ତାହା ନୁହେଁ, ଯବାନଙ୍କର ବି ମାନବିକତା ରହିଛି, ତାହା ପ୍ରମାଣ କରି ଦେଖାଇଛନ୍ତି ବଲାଙ୍ଗୀର 198 ବାଟାଲିୟନର ଯବାନମାନେ। ସାଧାରଣ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରି ଆଜି ବଲାଙ୍ଗୀର 198 ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ପବନ କୁମାର ତିୱାରୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବଲାଙ୍ଗୀରରେ 198 ବାଟାଲିୟନ ଓ ବରଗଡ଼ ବାଟାଲିୟନର ଯବାନମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ପବନ କୁମାର ତିୱାରୀ କହିଥିଲେ ଯେ ରକ୍ତର ବିକଳ୍ପ ନାହିଁ, ରକ୍ତଦାନଠାରୁ ମହତ୍ଦାନ ଆଉ କିଛି ନାହିଁ। ରକ୍ତଦାନ ଶିବିରରେ ଉପସ୍ଥିତ ଯବାନମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ପାଇଁ ଅନ୍ୟମାନଙ୍କୁ ଆଗେଇ ଆସିବାକୁ କହିଥିଲେ।
जनता के बीच में अपना घुलने मिलने का और प्रयास करते हैं। जो जनता का झिझकता है कि फोर्स के वालों के साथ बात करना, सीआरपीएफ वालों के साथ बात करने में थोड़ा जो हेजिटेशन होता है वो उसको दूर होता है। तो ये हमारा इरादा है, ब्लड इकट्ठा करके हम जनता को सेवा करना चाहते हैं। धन्यवाद।
କିଛି ଅସୁବିଧା ନାହିଁ, ଲୋକ ସୁରକ୍ଷା ଦେବା ଆମ ଡ୍ୟୁଟି ଅଛି। ସେଇଟା ବ୍ଲଡ଼ ଦେବା ବି ସେଇଟା ଆମକୁ ସେବା ଭକ୍ତି ଗୋଟେ ଅଛି, ସେଇଟା କରିବା ଆମକୁ ଅତି ଆବଶ୍ୟକ ଅଛି। ଦେଶରେ ରହିବା, ସମସ୍ତଙ୍କ ସାଙ୍ଗରେ ମିଳିକି କାମ କରିବା ବହୁତ ଭଲ ଲାଗେ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ ଅନୁଷ୍ଠିତ ହେବାକୁ ଥିବା ଚଳିତ ଶାରଦୀୟ ଦୁର୍ଗାପୂଜା ପାର୍ବଣ ଅବସରରେ ସରକାର ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କରୋନା କଟକଣା ବିଷୟରେ ସଚେତନ ତଥା ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଏବଂ ଥାନା ଅଧିକାରୀ ରଞ୍ଜନ ବରିହାଙ୍କ ନେତୃତ୍ୱରେ ଟିଟଲାଗଡ଼ ଥାନା ପରିସରରେ ଏକ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସହରର 9ଟି ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା ପୂଜା କମିଟିର କର୍ମକର୍ତ୍ତାଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରିତ କରାଯାଇ ପୂଜା ସମ୍ବନ୍ଧୀୟ ଜାରି କରାଯାଇଥିବା କଟକଣା ସମ୍ବନ୍ଧରେ ବିଶଦ ଆଲୋଚନା କରାଯାଇଥିବା ବେଳେ ପୂଜା ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ସହ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଆୟୋଜକଙ୍କୁ ପୋଲିସ ପକ୍ଷରୁ ନିବେଦନ କରାଯାଇଥିଲା। ଆୟୋଜିତ ଏହି ସଭାରେ ବିଜୁଳି ବିଭାଗର ଏସ୍ଡିଓ ବିବେକାନନ୍ଦ ଦୀକ୍ଷିତ ଉପସ୍ଥିତ ରହି ପୂଜା ସମୟରେ ବିଦ୍ୟୁତ୍ ସରବରାହ ଅବ୍ୟାହତ ରହିବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଉସୀମା ମନ୍ଦିର ଟ୍ରଷ୍ଟର ରାଜୁ ମିଶ୍ର, ମହେଶ ଇନ୍ଦୋରିଆ, ହାଟପଡ଼ା ପୂଜା କମିଟିର କୃଷ୍ଣ ସରାଫ ଓ ଅନୁପ ଦାସ, ସ୍ୱାଧୀନପଡ଼ା ଦୁର୍ଗାପୂଜା କମିଟିର ସଭାପତି ସତ୍ୟବ୍ରତ ପଣ୍ଡା ପ୍ରମୁଖ ନିଜ ନିଜ ମତ ରଖିଥିଲେ।
ସବ୍ କଲେକ୍ଟରଙ୍କର ଜରିଆରେ ଆଉ ସବୁ ପୂଜା କମିଟିର ମେମ୍ବର୍ସ, ମନ୍ଦିର କମିଟି ଏବଂ ସମସ୍ତ ବୟୋଜ୍ୟେଷ୍ଠ ଲୋକ ଏବଂ ଡିଗ୍ନିଟାରିଜ୍ ମାନଙ୍କ ପ୍ରେଜେନ୍ସରେ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ତାପରେ ମଧ୍ୟ ଆମର ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଇମ୍ପ୍ଲିମେଣ୍ଟ କରାହେଇଛି, ଆଉ ସେଇ ହିସାବରେ ଆମେ ପୁଣି ଲୋକଙ୍କର କୋଅପରେସନ୍ ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ ଡାକିଥିଲୁ। ସେଇଥିରେ ସମସ୍ତେ ପୂଜା ମଣ୍ଡପର ସମସ୍ତ ସଦସ୍ୟ ଏବଂ ଅନ୍ୟାନ୍ୟ ଭଲେଣ୍ଟିୟର୍ସ ମାନେ ମଧ୍ୟ ଆସିକରି ଉପସ୍ଥିତ ଥିଲେ। ସେଇଥିରେ ସେମାନଙ୍କୁ ଆଡ଼ଭାଇସ୍ କରାହେଇଥିଲା ଯେ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ନିୟମ ରହିଛି ସେଗୁଡ଼ାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେହେତୁ ସପ୍ତମୀ ଅଷ୍ଟମୀ 2 ଦିନ ସେ ଭାଇ ଜୟନ୍ତିଆ ମଧ୍ୟ ପଡ଼ୁଛି, ସେଥିଲାଗି ଆଶଙ୍କା କରାଯାଉଛି ବେଶୀ ଗହଳି ହେବ। ତେଣୁକରି ସେମାନଙ୍କୁ ଆପ୍ରୋଚ୍ କରାଯାଇଥିଲା ଯେ କୌଣସି ପ୍ରକାର ଭିଡ଼ଭାଡ଼ ଭିତରେ କୌଣସି ଫଙ୍କସନ୍ ନ ହେଉ, ଆଉ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁଟା ଦିଆହେଇଛି ସରକାରଙ୍କର ସେଇ ହିସାବରେ ଯେଉଁ ପ୍ରତିଟି ଜିନିଷ ସେମାନେ ମାନିବେ ଆଉ ସୁରୁଖୁରୁରେ ଦଶହରା ପର୍ବ କଟିବ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଳା ମିନି ଷ୍ଟାଡିୟମରେ ବେଳା ଫୁଟବଲ ଆସୋସିଏସନ ଦ୍ୱାରା ଚାଲିଥିବା ପୂର୍ବତନ ବିଧାୟକ ସ୍ୱର୍ଗୀୟ ଭାନୁପ୍ରକାଶ ଯୋଶୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳରେ ଲାଠୁର ଓ ଉଦ୍ୟାନବନ୍ଧ ଦଳ ମୁହାଁମୁହିଁ ହୋଇଥିଲେ। ଲାଠୁର ଦଳ 1.0 ଗୋଲରେ ଉଦ୍ୟାନବନ୍ଧକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ନମିତା ପ୍ରଧାନ, ଟିଟୁ ପଣ୍ଡା, କାର୍ତ୍ତିକ ଦୀପ, ପଞ୍ଚାନନ ଯୋଶୀ, ବିମଳ ଯୋଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଭେଳା ଫୁଟବଲ ଆସୋସିଏସନ ସଭାପତି ଲକ୍ଷ୍ମୀକାନ୍ତ ସେଠୀ, ବିକି ସେଠୀ, ହେତୁରାମ ଶବର, ତ୍ରିନାଥ କୁମ୍ଭାର ଓ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ତ ଗୋଟେ ଭିନ୍ନ କଥା, କିନ୍ତୁ ସମସ୍ତ ଦଳ ଭଲ ଖେଳିଲେ ଆଉ ଆମର ରେଫରିମାନେ ମଧ୍ୟ ଭଲ ଭାବରେ ପରିଚାଳନା କରିଥିଲେ।
ଏଣୁକରି ସମସ୍ତଙ୍କୁ ଧନ୍ୟବାଦ।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ କଳାମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇପଡ଼ା ଗାଁର ଶିବପ୍ରସାଦ ପରିଡ଼ାଙ୍କ ସ୍ତ୍ରୀ ଦେବଯାନୀ ପରିଡ଼ା ଗତକାଲି ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ଦେବଯାନୀ କିଛି ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ଥିବା ତାଙ୍କ ସ୍ୱାମୀ କହିଛନ୍ତି ଓ ସେ କଟକ ବଡ଼ ମେଡିକାଲ ଓ ବେସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ପରିବାର ଲୋକମାନେ ଖାଇସାରି ଶୋଇଥିବା ବେଳେ ରାତି 1ରେ ତାଙ୍କ ଝିଅର ନିଦ ଭାଙ୍ଗିବାରୁ ଦେବଯାନୀ ନିଜ ଶୋଇବା ଜାଗାରେ ନଥିବାର ଦେଖି ପରିବାର ଲୋକଙ୍କୁ କହିଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଘରର ଉପର ମହଲାରେ ଥିବା ଏକ ପଙ୍ଖାରେ ବେକରେ ଶାଢ଼ୀ ଲଗାଇ ଝୁଲିଥିବାର ଦେଖିବାକୁ ମିଳିଥିଲା। ତେବେ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ଦେବଯାନୀଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଖବର ପାଇ ବରୀ ପୋଲିସ ସେଠାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତ ଶରୀରକୁ ବ୍ୟବଚ୍ଛେଦ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି।
ଆଉ ପୋଲିସ ଇନଫର୍ମେସନ୍ ଦେଇଛନ୍ତି?
ହଁ।
ଆପଣ ଦେଲେ ନା ମେଡ଼ିକାଲ ତରଫରୁ ଦିଆହେଇଛି?
ମେଡ଼ିକାଲ ଆମେ ମେଡ଼ିକାଲ।
ଆପଣ ଆଣିଲା ବେଳକୁ ମେଡ଼ିକାଲ କ'ଣ ଇଏ ହେଇସାରିଥିଲେ? ଆପଣ ଆଣିଲା ବେଳକୁ ଏଠି ଜୀବିତ ଥିଲେ ନା ନଥିଲେ?
ନା, ନଥିଲେ।
କେତେବେଳେ କେତେବେଳେ ହ୍ୟାଙ୍ଗିଂ ହେଲାଣି ଆପଣ ଜାଣିଛନ୍ତି, ଅନୁମାନ କରିଛନ୍ତି?
ଆମେ ଉଠିଲୁ ତ 12ଟା ପରେ ଖତମ ହେଇଯାଇଥିଲା।
ନା, ସିଏ କ'ଣ ଆପଣ 10ଟା 11ଟା ଖାଇ ପିଇକି ଆରାମସେ ଶୋଇଛନ୍ତି?
ଆମେ 10ଟା ବେଳେ 10:30 ଖାଇ ପିଇକି ଶୋଇଲୁ ଆରାମ, ଯେଝା ଯାହା ରୁମ୍ରେ ଶୋଇଲୁ। ସେଠୁ ତାପରେ 12ଟା ବେଳେ ଝିଅ ଉଠିଲା ବେଳକୁ, ମା ଖୋଜିଲା ବେଳକୁ କହିଲା, ଡାଡ଼ି, ମାମା କ'ଣ ଉପରେ ଝୁଲୁଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ କାଶ୍ମୀର ମାଟିରେ ହିନ୍ଦୁମାନଙ୍କୁ ହତ୍ୟା ପ୍ରତିବାଦ ଓ ଆତଙ୍କବାଦୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପାକିସ୍ତାନ ମୁର୍ଦାବାଦର ନାରା ଲଗାଇବା ସହ ଇମ୍ରାନ ଖାଁଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ମୁର୍ଦାବାଦ ନାରାବାଜି କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ବିକ୍ଷୋଭରେ ବହୁ ବଜରଙ୍ଗ ଦଳ କର୍ମୀ ଉପସ୍ଥିତ ଥିଲେ। ଏହାସହ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ, ବରୀର ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ବଜରଙ୍ଗ ଦଳ ଜିଲ୍ଲା ପ୍ରମୁଖ ସମୀର ନାୟକ, ଚନ୍ଦ୍ରକାନ୍ତ କର, ଅଲେଖ ଚନ୍ଦ୍ର ମଲ୍ଲିକ, ଆଶୁତୋଷ ପରିଡ଼ା, ରବୀନ୍ଦ୍ର ଜେନା, ଦଶରଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗତ 5 ତାରିଖରେ ମଧ୍ୟ ଶ୍ରୀ ଜଗଦେବ ଆଗୁଆ ଜାମିନ ଆବେଦନ କରିଥିଲେ। ସେପଟେ ଅସୁସ୍ଥତା କାରଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଆସିଲା ମନୀଷଙ୍କ ପୋଷ୍ଟମୋର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ଜୀବନ। ମନୀଷଙ୍କୁ ଅପହରଣ କରାଯାଇଥିବା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ପାଇନାହିଁ। ଆଜିର ଖବରକୁ ଏଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।